ଦେଶରେ କରୋନାର ସଂକ୍ରମଣ ଅତି ସାଂଘାତିକ ଭାବରେ ବଢ଼ୁଥିବା ବେଳେ ଆଜି ଦେଶର ତିନି ଜଣ ବରିଷ୍ଠ ଡାକ୍ତର ଦେଶବାସୀଙ୍କ ସାମ୍ନାରେ କିଛି ତଥ୍ୟ ରଖିଛନ୍ତି। ଏ ତଥ୍ୟ ଅନୁସାରେ ଏ ତିନି ଡାକ୍ତର କହିଛନ୍ତି ବର୍ତ୍ତମାନ ସମୟରେ ଯେ କରୋନାକୁ ଡରିବାର ଆବଶ୍ୟକତା ଅଛି। ଯଦି ଆପଣ ଟୀକା ନେଇଛନ୍ତି, ତଥାପି ଆପଣ କରୋନା ନିୟମକୁ ମାନିବା ପାଇଁ ପଡ଼ିବ। ଟୀକା ନେବା ମାନେ ଯେ କରୋନା ହେବନି, ଏ ଧାରଣା ଭୁଲ। ତା ସହିତ ଅକ୍ସିଜେନର ମାତ୍ରାକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମତ ରଖିଛନ୍ତି ଡାକ୍ତର ଗୁଲେରିଆ, ଡାକ୍ତର ଦେବୀ ସେଟ୍ଟି, ଡାକ୍ତର ତ୍ରେହାନ। ଏ ତିନି ଜଣ ବରିଷ୍ଠ ଡାକ୍ତର ମତ ରଖିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ତିନି ଡାକ୍ତର ସେମାନଙ୍କର ମତ ରଖିବା ପୂର୍ବରୁ ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ମତ ରଖିଥିଲେ ଏବଂ ଖବର ସରବରାହ ସଂସ୍ଥାକୁ ଏ ସମ୍ପର୍କରେ ସୂଚନା ଦେବା ପାଇଁ କହିଥିଲେ ଯେ ସ୍ଥିତି କ'ଣ ରହିଛି, ତାକୁ ନେଇ ତିନି ଡାକ୍ତର ମତ ରଖିଛନ୍ତି। ଡାକ୍ତର ଗୁଲେରିଆ, ଯିଏ ଏମ୍ସର ନିର୍ଦ୍ଦେଶକ ଅଛନ୍ତି ବର୍ତ୍ତମାନ ସମୟରେ ଦିଲ୍ଲୀରେ, ସେ କହିଛନ୍ତି ଯେ ଟୀକା ରୋଗ ଦୂର କରିବ, କିନ୍ତୁ ସଂକ୍ରମଣକୁ ଦୂର କରିପାରିବ ନାହିଁ। ଆଉ ଟୀକା ନେବା ପରେ ମଧ୍ୟ ସଂକ୍ରମଣର ଭୟ ରହିଛି, ତେଣୁ ସମସ୍ତ ନିୟମକୁ ମାନିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଟୀକା ନେବା ପରେ ବି ମାସ୍କ ପିନ୍ଧିବାର ଆବଶ୍ୟକତା ଅଛି। ଆଉ ଯଦି ନ ପିନ୍ଧୁଛନ୍ତି, ତାହେଲେ ଆପଣ ନିଜେ ତ ଅସୁବିଧାରେ ପଡ଼ିବେ, ତା ସହିତ ଆପଣ ନିଜ ପରିବାରକୁ ମଧ୍ୟ ସଂକ୍ରମିତ କରିପାରନ୍ତି। ଡକ୍ଟର ଗୁଲେରିଆ ସ୍ପଷ୍ଟ ଭାବରେ ଏ ନେଇ ମତ ରଖିଛନ୍ତି। ସେପଟେ ଡାକ୍ତର ଦେବୀ ସେଟ୍ଟି, ଅନ୍ୟତମ ବରିଷ୍ଠ ଡାକ୍ତର, ଦେଶର ଜଣାଶୁଣା ଡାକ୍ତର, ସେ କହିଛନ୍ତି ଯେ ଶରୀରରେ ଯଦି ଆପଣଙ୍କର ଅକ୍ସିଜେନର ମାତ୍ରା 94% କିମ୍ବା ତାଠାରୁ ଉପରେ ରହୁଛି, ତାହେଲେ ଆପଣଙ୍କୁ ଭୟ କରିବାର ନାହିଁ ବା ଡରିବାର ନାହିଁ। ଯଦି କ୍ରମାଗତ ଭାବରେ ଏହା ହ୍ରାସ ପାଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ହସ୍ପିଟାଲ ଯାଆନ୍ତୁ। ଯଦି ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କର କରୋନା ଚିହ୍ନଟ ହେଉଛି ଆଉ ଠିକ୍ ସମୟରେ ଆପଣ ଚିକିତ୍ସିତ ହେଉଛନ୍ତି ବା ଚିକିତ୍ସା ଆରମ୍ଭ କରୁଛନ୍ତି, ତାହେଲେ କରୋନାରୁ ଆରୋଗ୍ୟ ଲାଭ କରିପାରିବେ। ସେପଟେ ଅନ୍ୟତମ ବରିଷ୍ଠ ଡାକ୍ତର ଡାକ୍ତର ତ୍ରେହାନଙ୍କର ମତ ହେଉଛି ଯେ ରେମଡେସିଭିର ରାମବାଣ ନୁହେଁ। ଗୁରୁତର ଆକ୍ରାନ୍ତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ଏହା ଦିଆଯାଇପାରେ। ରେମଡେସିଭିର କେବଳ ଆକ୍ରାନ୍ତଙ୍କର ଭାଇରାଲ ଲୋଡକୁ କମାଇଥାଏ। ତିନି ଡାକ୍ତର କହିଛନ୍ତି, କରୋନା ସହିତ ଆମକୁ ବଞ୍ଚିବା ପାଇଁ ପଡ଼ିବ ଆଉ କରୋନା ରହିବ। କୋଭାକ୍ସିନ୍ର ପ୍ରଥମ ଡୋଜ୍ ଦେଇଥିବା ଲୋକଙ୍କ ଭିତରେ 0.04% ସଂକ୍ରମିତ ହୋଇଛନ୍ତି। ତେଣୁ ଟୀକା ନେଇଥିବା ବ୍ୟକ୍ତି ଅପେକ୍ଷାକୃତ ସୁସ୍ଥ ରହିବେ, କିନ୍ତୁ ଟୀକା ନେବା ମାନେ ଯେ ଆପଣ କରୋନାରେ ସଂକ୍ରମିତ ହେବେ ନାହିଁ, ଏ ଧାରଣା ଭୁଲ। ତେଣୁ ଟୀକା ନେବା ପରେ ବି ସାମାଜିକ ଦୂରତା, ମାସ୍କ, ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ଏସବୁ ଉପରେ ଆପଣ ନଜର ରଖନ୍ତୁ।